ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 4 ଫେବୃଆରୀ ରାତିରେ ବରଗଡ଼ ଜିଲ୍ଲା ଡୁମେରପାଲି ପଞ୍ଚାୟତର ଗାଁ ପିପଲିପାଲି ଗାଁରେ ଝନେ ଚୋରକେ ଗାଁ ବାଲେ ଧରଲେ। ଚୋରର ନାଁ ବୁଟୁ ସାହୁ ଆଉ ସେ ପିପଲିପାଲିର ହିଁ ନିବାସୀ ଆଏ। ସେ ଚୋରି ମାମଲାରେ ଥରେ 2 ମାସର ଜେଲ୍ ସଜା ଭିଲ୍ ଭୋଗି ସାରିଛେ। ଗତ 2 ମାସ ତଲେ ହିଁ ସେ ଜେଲ୍ନୁ ବାହାରିଥିଲା ଆଉ କାଲି ରାତି ଫେର୍ ଚୋରି କରି କରି ଧରା ପଡ଼ଲା। ଘଟଣା ଅନୁସାରେ କାଲି ରାତି ପିପଲିପାଲି ଗାଁର ଗୋଟେ ଘରେ ବିବାହ ଚାଲିଥିଲା। ଗାଁର ନିମାଇ ସାହୁ ବିହା ଭୋଜିକେ ଯାଇଥିଲେ। ତାଙ୍କର ଘରେ ଚୋର ବୁଟୁ ସାହୁ ଚୋରି କରବାର୍ ଲାଗି ଢୁକଲା। ଅଭିଯୋଗ ଅନୁସାରେ ସେ ସୁନାର କାନଫୁଲ, ରୂପାମାଲି, ମୋବାଇଲ, 20,000 ଟଙ୍କା ଆଦି ଚୁରାଲା। ଘରର ଜଣେ ମହିଳା ତାକେ ଦେଖି ପକାଲେ ତ ବୁଟୁ ତାକେ ଭୁଜାଲି ଦେଖାଲା ଆଉ ଗୋଟେ ଫାଇଟ୍ ମାରିକରି ପଲେଇଗଲା। ସେନୁ ପଲେଇକରି ବୁଟୁ ଗୋଟେ ଅନ୍ୟ ଗାଁକେ ବିହାଘର ଚାଲିଗଲା। ଇଆଡ଼େ ଖବର ପାଇକି ପିପଲିପାଲି ଗାଁ ଲୋକେ ଅନ୍ୟ ଗାଁକେ ଯାଇ ବୁଟୁକେ ଧରି ଆନଲେ। ସେହିଦିନେ ରାତିରେ ବରଗଡ଼ ସଦର ଥାନାରେ ଅଭିଯୋଗ ଦାଖଲ କଲେ। ଆଜି 5 ଫେବୃଆରୀ ଦିନେ ସକାଲେ ଥାନା ବାଲେ ଆସିକରି ଚୋର ବୁଟୁ ସାହୁକେ ଗିରଫ କରି ନେଇଗଲେ। ଦେଖୁନ୍ ଚୋର ଧରାର ପ୍ରମୁଖ ଅଂଶ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ନିଜର ବହୁମୂଲ୍ୟ କମେଣ୍ଟ ଦଉନ୍। ଧନ୍ୟବାଦ, ଜୁହାର।
ଏଟା ଚୁରେଇ ଦେଲା ତୋର ଘରେ?
ହଁ, ମୋର୍ ଘରୁ, ଆମର ଦେବାଚନ ଘରୁ ସବୁ ବୋହି ନେଇଯାଇଛି।
ହଁ, କେତେ କେତେ ହେବା?
20,000।
20।
ଫୋନ୍ ଗୋଟେ।
ହଁ, ଫୋନ୍ ଆରୁ?
ହଁ, ତା ସୁନା ଷ୍ଟପ୍।
ହଁ, ସୁନା ଟପ୍ ବାଲା।
ଏ ଖୋଲା ଖୋଲି ନା କହ। ଖୋଲିଲେ।
ଟପ୍ ବାଲା ସୁନାଟା।
ଖୋଲିଲେ ପିଟବି ଦେଖ।
ହ୍ୟାଲୋ ବାବୁ।
ଖୋଲୁଛେ, ପିଟବି ଏକା କହିନ।
ଟପ୍ ବାଲା ସୁନାଟା କା?
ହଁ।
ହଁ, ବୋଲେ ଧରିଛ ତୁମେ ଏଇଟା? ନାଇଁ, କେନ୍ତା କେନ୍ତା କରୁଛୁ ବୋଲଛେ, ହେଟା ଦେଖୁଛେ। ନାଇଁ।
ଏ ନାଇଁ ପିଟ, ଏ ନାଇଁ ପିଟ, ନାଇଁ ପିଟ। କହ। ଏ ଆର୍ କେ ନେବ କା କରି ଆର୍ କେ ଫେର ବୁଲ।
ଲେଟ୍ ଦେ, ଲେଟ୍ ଦେ, ଯିବା।
ବୁଲାମା ଚାଲ।
ଏ 50,000 ଟଙ୍କା ଯେନ୍ ଆନଲୁ, କେନ୍ କେନ୍ ଭଞ୍ଜାଲୁ କହ? 50,000 ଟଙ୍କା।
ହଁ, କେନ୍ତା ହେବା? କେନ୍ତା ହେବା ନା କହବୁ ଯେ ଭାଇ? 100 ଥର କହିବୁ।
କହିବୁ କି ନା କହୁ?